ଆଜି ପରିସ୍ରାରେ ଜଳାପୋଡ଼ା, ପରିସ୍ରା ବେଳେ ବିନ୍ଧା ଛିଟକା, ପରିସ୍ରା ସଫା ନ ହେବା, ପରିସ୍ରା କୋଷରେ, ପରିସ୍ରା ଥଳି ଏବଂ କିଡନୀରେ ପଥର ସୃଷ୍ଟି ହେବା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବୃଦ୍ଧି ହେଲେ କେଉଁ ମେଡିସିନ ସେବନ କରିବେ, ତାହା ଆଜି ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ, ପରିସ୍ରାରେ ଜଳାପୋଡ଼ା ହେବା ବା ବିନ୍ଧା ଛିଟକା ହେବା ଏକ ସାଧାରଣ ଘଟଣା। ବିଭିନ୍ନ କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ମୂତ୍ର କଷ୍ଟ ବା ପରିସ୍ରାରେ ଜଳାପୋଡ଼ାର ଚିକିତ୍ସା ପାଇଁ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରରେ ବହୁତ ଔଷଧ ରହିଛି। ମାତ୍ର ଯେକୌଣସି ଔଷଧ ଯେକୌଣସି ରୋଗୀ ସେବନ କରିପାରିବେ ନାହିଁ ବା ସେବନ କଲେ ମଧ୍ୟ ଉପକାର ମିଳିବାର ଆଶା କମ୍ ରହିବ। କାରଣ ରୋଗର ଲକ୍ଷଣ ଏବଂ ରୋଗୀର ଲକ୍ଷଣ ଏକାପରି ନ ହେଲେ ରୋଗ କଷ୍ଟ କମିବ ନାହିଁ। ତେଣୁ ଔଷଧ ସେବନ ପୂର୍ବେ ରୋଗର ଲକ୍ଷଣ ଓ ଔଷଧର ଲକ୍ଷଣ ପ୍ରତି ନଜର ରଖିବାକୁ ହେବ। ମୂତ୍ର କଷ୍ଟ ପାଇଁ ୟୁଜ୍ ହେଉଥିବା ବିଭିନ୍ନ ଔଷଧ ମଧ୍ୟରେ ସାର୍ସାପାରିଲା ଗୋଟିଏ। ସମଲକ୍ଷଣ ମତେ ସେବନ କଲେ ଏହି ଔଷଧଟି ମ୍ୟାଜିକ୍ ପରି କାର୍ଯ୍ୟ କରିବ। ତେବେ କି ପ୍ରକାର ଲକ୍ଷଣ ଥିଲେ ସାର୍ସାପାରିଲା ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣନ୍ତୁ ଯେ ସାର୍ସାପାରିଲା ରୋଗୀର ରକ୍ତ ସଞ୍ଚାଳନରେ ସମସ୍ୟା।